ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଷ୍ଟ୍ରବେରୀ କପ୍ କେକ୍। ୟାକୁ ଆମେ ପୁରା ହେଲ୍ଦି ୱେରେ କରିବା, ୱିଦାଉଟ୍ ଅଏଲ୍, ମଇଦା, କଣ୍ଡେନ୍ସ ମିଲ୍କ କିଛି ନ ଦେଇକିରି। କିନ୍ତୁ ଏହା ମାର୍କେଟ କେକ୍ଠୁ ବି ଅଧିକ ଟେଷ୍ଟି ଆଉ ଅଧିକ ସଫ୍ଟ ରହିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଷ୍ଟ୍ରବେରୀ କପ୍ କେକ୍। ପ୍ରଥମେ ଆମେ ଏଠି ନେଲେ ହାଫ୍ କପ୍ ଦହି। ତାପରେ ଆମେ ଏଥିରେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ ସର। କ୍ଷୀରର ଯେଉଁ ସର ପଡ଼ିଥାଏ, ସେଇଟାରୁ ଆମେ 2 ଟେବୁଲ୍ ସ୍ପୁନ୍ ସର ଏଥିରେ ମିଶାଇବା। ତାପରେ ଆମେ ଏଥିରେ ପୁଣି ଅବିକା 2 ଟେବୁଲ୍ ଆଡ଼୍ କରିବା ହାଫ୍ କପ୍ ସୁଗର। ତାପରେ ଆମେ ଏଥିରେ ପୁଣି ଆଡ଼୍ କରିବା 1/4 କପ୍। ଏ ଚାରୋଟି ଯାକ ଜିନିଷକୁ ନେଇକି ଆମେ ଭଲ ଭାବରେ ଆଗ ଫେଣ୍ଟି ଦେବା। ଫେଣ୍ଟି ଦେଇକି ପୁରାପୁରି ତାକୁ ଏକଦମ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଫେଣ୍ଟୁଛି ତାକୁ। ଏବେ ଆମେ ଏଥିରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଷ୍ଟ୍ରବେରୀ କ୍ରସ୍। ମାର୍କେଟ ଯେଉଁ କ୍ରସ୍ ମିଳେ, ସେଥିରୁ ଆଣିକି 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବା। ତାପରେ ଏସବୁ ତକକୁ ଭଲ ଭାବରେ ମିଶାଇଦେବା, ଯେମିତି ମିଶିଯିବ। ଏବେ ଆମେ ଏଥିରେ ଆଡ଼୍ କରିବା 1 କପ୍ ଅଟା। ଆଉ ତା ଦେହରେ ଆଡ଼୍ କରିବି 1 tea spoon baking powder, half tea spoon baking soda। ଏ ସମସ୍ତକୁ ଆମେ ଭଲ ଭାବରେ ମିଶାଇଦେବା। ଯେଉଁ ଅଟାଟାକୁ ନେଇଛି, ଅଟାଟାକୁ ମୁଁ 3 ଥର ଆଗରୁ ଚଲେଇ ଦେଇଥିଲି, କାହିଁକିନା ଆମେ ଅଟାଟା ଟିକେ ହେଭି ରହେ, ତାକୁ ଚଲେଇ ଦେଲେ ହାଲକା ରହିବ। ତେଣୁ ଆମେ ପ୍ରଥମେ 3 ଥର ଚଲେଇ ଦେଇକି ତାପରେ ମିଶାଇଛେ ଏଥିରେ। ତାପରେ ମୁଁ ମିଶାଉଛି ଅବିକା 1/4 କପ୍ ମିଲ୍କ ପାଉଡ଼ର। ତାକୁ ବି ଭଲ ଭାବରେ ଆମେ ଚଲେଇଦେବା। ତାପରେ ଆମେ ଏଥିରେ ଗୋଟେ ପିଞ୍ଚ ସଲ୍ଟ ପକାଇଲେ। ଅବିକା ପକାଇଲେ ଆମେ ଷ୍ଟ୍ରବେରୀର ଏସେନ୍ସ ଆମେ ପକାଇଦେଲେ। ଏବେ ସବୁତକକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ମିଶାଉଛି, ସେଭଳି ଭାବରେ ମିଶାଇଦେବେ। ଏବେ ଆମେ ଭଲ ଭାବରେ ତାକୁ ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ତାକୁ ମିଶାଇଦେବା। ତାକୁ ଭଲ ଭାବରେ ଦେଖନ୍ତୁ, କ୍ଷୀର ଟିକେ ଟିକେ ଆଡ଼୍ କରିକି ତାକୁ ନେଇ ଆସିବା। ଗୋଟେ ସ୍ମୁଥ୍ କନସିଷ୍ଟେନ୍ସି କରିଦେବା, ତାକୁ ପୁରା ସ୍ମୁଥ୍ କରିଦେବା। ଦେଖନ୍ତୁ, ଏଇଭଳି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ଆମେ ମିଶାଇଦେବା। ପୁରା ରେଡ଼ି ହେଇଗଲା ଆମର ବାଟରଟି, ରେଡ଼ି ହେଇଗଲା। ପଡ଼ୁନି। ସିଲିକନ୍ କପ୍ ମୋଲ୍ଡରେ ମୁଁ ପେପର ଇଏ ଦେଇକିରି ରଖିଥିଲି, ତାକୁ ମୁଁ ଦେଇଦେଲି। ଗୋଟେ ଗୋଟେ ସ୍ପୁନ୍ ସବୁଥିରେ ଦେଇଦେଇଛି। ଆଉ ତା ଉପରେ ଟିକେ ଟିକେ ଚେରି ଦେଇକି ଆମେ ତାକୁ ସଜେଇ ଦେଇଛେ। ଟୁଟି ଫ୍ରୁଟି ଟିକେ ପକାଇକି ଆମେ ତାକୁ ସଜେଇ ଦେଲେ। ଏବେ ଆମେ ନେଇକିରି ତାକୁ ଆମ ମାଇକ୍ରୋ ଓଭେନ୍, ଆମେ 180 ଡିଗ୍ରୀ ଯେଉଁ ପ୍ରି ହିଟ୍ କରିକି ରଖିଥିଲେ ଓଭେନ୍କୁ, ଆମେ ନେଇକି ଆମର କେକ୍ ଟ୍ରେଟିକୁ ସେଠି ନେଇକିରି ଆମେ ରଖିଦେବା। 22 ମିନିଟ୍ ପରେ ଆମେ ତାକୁ ସେଟ୍ କରିଦେବା। ଏବେ ଦେଖନ୍ତୁ, ଆମର କେକ୍ ଗୁଡ଼ିକ କିଭଳି ଭାବରେ କେତେ ସୁନ୍ଦର ଭାବରେ ଫୁଲିଛି। ଆମର କେକ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଦେଖନ୍ତୁ, 22 ମିନିଟ୍ସ ହେଇଗଲା, ଆମର କେକ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆମେ ଏଇଠି ଗୋଟେ ଟୁଥପିକ୍ ମାରିକି ତାକୁ ଦେଖିଦେବା ହେଇଛି କି ନ ହେଇଛି। ଏବେ ଦେଖନ୍ତୁ, ମୋ ଟୁଥପିକ୍ ପୁରା କ୍ଲିନ୍ ଆସୁଛି, ତାମାନେ ହେଇଯାଇଛି। ଏବେ କେକ୍କୁ ଥଣ୍ଡା ପାଇଁ କରିବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ଆମର କପ୍ କେକ୍ ଗୁଡ଼ିକ ପୁରା ହେଇଯାଇଛି। ମୁଁ ଏଥିରୁ ଗୋଟେ କପ୍ କେକ୍ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଏଇଟା। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ କାଟିକି ବି ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ମୁଁ ୟାକୁ କାଟିକିରି ବି ଏବେ ଦେଖିଲେ, ବିନା କଣ୍ଡେନ୍ସ ମିଲ୍କ, ବିନା ଅଏଲରେ, ଅଟାରେ ଆମେ କେତେ ହେଲ୍ଦି ୱେରେ କପ୍ କେକ୍ ଗୁଡ଼ିକ ତିଆରି କରିଛେ। ଆପଣମାନେ ୟାକୁ ନିଶ୍ଚିତ ଭାବରେ ତିଆରି କରନ୍ତୁ। ଏଇ ରେସିପିକୁ ଦେଖିବେ, ମାର୍କେଟରୁ ଯେଉଁ କିଣିକିରି ଆଣୁଛନ୍ତି ତାଠୁ ବି ଇଏ ବେଶୀ ଟେଷ୍ଟି ରହୁଛି ଆଉ ତାଠୁ ବି ଅଧିକା ସଫ୍ଟ ରହୁଛି। ଆପଣମାନେ ଏ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର କେମିତି ହେଲା ଆପଣଙ୍କର ଅନୁଭବ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଆଉ ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ଗୋଟେ ରେସିପି ସହିତ ଆସିବି। ରହୁଛି, ନମସ୍କାର।